ଟୋକନ ନ ପାଇ ତାତିଲେ ଚାଷୀ। କଳାହାଣ୍ଡି କଲମପୁର ତହସିଲ ଅଫିସ ସମ୍ମୁଖରେ ଚାଷୀଙ୍କ ପ୍ରତିବାଦ। 48 ଜଣ ଚାଷୀ ଟୋକନ ପାଇନଥିବାରୁ ସେମାନଙ୍କ ଧାନ ବିକ୍ରି କରିପାରିନଥିଲେ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ତହସିଲ ଅଫିସ ସମ୍ମୁଖରେ ଧାନ ଗଦାଇ ସେମାନେ ପ୍ରତିବାଦ କରିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ଚାଷୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଘଟଣାସ୍ଥଳରେ ଯୁକ୍ତିତର୍କ ହୋଇଥିଲା। ଉତ୍ତ୍ୟକ୍ତ ଚାଷୀମାନେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ତହସିଲ କାର୍ଯ୍ୟାଳୟ ଭିତରେ ଅଟକାଇ ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ପୁରା ସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ଧାନ ଖରିଦ ବ୍ୟବସ୍ଥା ଏବଂ ଟୋକନ ବ୍ୟବସ୍ଥାକୁ ନେଇକି ଦୀର୍ଘ ଦିନ ହେଲା କଳାହାଣ୍ଡିର ବିଭିନ୍ନ ମଣ୍ଡିରେ ବିବାଦ ଲାଗି ରହିଛି। ଆମେ ଯଦି କହି ରଖୁଛୁ ସୁପ୍ରିୟା ଯେ ଚାଷୀମାନେ 15 ଦିନ, 20 ଦିନ, କାହିଁ କିଏ ମାସେ ବି ହେଲାଣି ଅନଲାଇନରେ ଟୋକନ ଆପ୍ଲାଏ କରିଛନ୍ତି, ଅଥଚ ଏପର୍ଯ୍ୟନ୍ତ ତାଙ୍କର ଟୋକନ ଜେନେରେଟ ହେଇପାରିନି। ତ ସେମାନେ ତାଙ୍କ ଧାନକୁ କିଏ ନେଇକି ଖଳାରେ ପକେଇଛି ଆଉ କିଏ ନେଇକି ମଣ୍ଡିର ଫଡରେ ରଖିଛି। ଏମିତି ପରିସ୍ଥିତିରେ ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, ବାରମ୍ବାର ତହସିଲ ଅଫିସ ଯାଉଛନ୍ତି, ଉପଜିଲ୍ଲାପାଳଙ୍କ ପାଖରେ ଯାଉଛନ୍ତି ଏବଂ ଯୋଗାଣ ବିଭାଗର ଅଧିକାରୀମାନଙ୍କ ପାଖରେ ହାରି ଗୁହାରି କରୁଛନ୍ତି, ତଥାପି ତାଙ୍କର ଟୋକନ ଜେନେରେଟ ହେଇପାରୁନି। ତ ୟାକୁ ନେଇକି ଗୋଟେ ଚାଷୀଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଲାଗି ରହିଥିଲା, ଯେହେତୁ ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇକି ତାଙ୍କର ଟୋକନ ଜେନେରେଟ ହେଇପାରିଲାନି। ଏବଂ ଆଜି ଉତ୍ତ୍ୟକ୍ତ ଯୋଉ ଚାଷୀ ଅଛନ୍ତି, ସେ ଭିତରେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ସୁପ୍ରିୟା, ସେ ଜାଗାରେ କଲମପୁରରେ ଯୋଉ ଅଛି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଏବଂ ଜଗନ୍ନାଥ ମନ୍ଦିରର ନିଜସ୍ୱ ରହିଛି 35 ଏକର ଜମି, ଯୋଉଟା କି ବାର୍ଷିକ ଲିଜ୍ ହେଇଥାଏ ଏବଂ ଯାହାକୁ କି ତହସିଲଦାର ଲିଜ୍ ଡାକିଥାନ୍ତି ଏବଂ କୌଣସି ଏକ ଚାଷୀ ତାକୁ ଲିଜ୍ ନେଇଥାଏ ଏବଂ ତାର ଭରଣାଟା ସେ ସରକାରଙ୍କୁ ଦେଇଥାଏ ବା ତହସିଲ ଅଫିସକୁ ଦେଇଥାଏ। କିନ୍ତୁ ଯୋଉ 35 ଏକରକୁ ଯୋଉ ଚାଷ କରିଛନ୍ତି ଚାଷୀ, ସେ କୋଉଠି ଏବେ ଧାନ ବିକିବେ, ଏ ନେଇକି ଗୋଟେ ବଡ ପ୍ରଶ୍ନ ଛିଡା ହେଇଛି। ଏବଂ ତା ସାଙ୍ଗରେ 48 ଜଣ ଚାଷୀ ରହିଛନ୍ତି କଲମପୁର ଅଞ୍ଚଳର, ଯୋଉମାନଙ୍କର କି ଟୋକନ ଜେନେରେଟ ହେଇପାରିନି। ବର୍ତ୍ତମାନ ସେମାନେ ଚିନ୍ତାରେ ରହିଛନ୍ତି ତାଙ୍କ ଧାନ କୋଉଠି ବିକିବେ ଏବଂ ଟୋଟାଲ
ଇଙ୍ଗିତ, ଉପଜିଲ୍ଲାପାଳ ମଧ୍ୟ ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, କଣ ବୁଝାଇଥିଲେ ଏବଂ ଯୁକ୍ତିତର୍କ କିଭଳି ଭାବରେ ହୋଇଥିଲା ଏବଂ କଣ ପ୍ରକୃତରେ ହେଲା?
ଦେଖନ୍ତୁ ସୁପ୍ରିୟା, ଆଜି ଏଇ ଯେତେବେଳେ ଏଇ ସେମାନେ ଚାଷୀମାନେ ଧାନକୁ ନେଇକି ତହସିଲ ଅଫିସ କ୍ୟାମ୍ପସ ଭିତରକୁ ଯାଇଥିଲେ ଏବଂ ଯୋଉ ଏଣ୍ଟ୍ରି ଗେଟ୍ ରହିଛି ତହସିଲ ଅଫିସର ମୁଖ୍ୟ ଗେଟ୍, ସେଇଠି ଯାଇ ନେଇକି ଖୋଲା ଧାନ ଗଦେଇ ଦେଇଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ ଆଜି ଗସ୍ତ ରହିଥିଲା କଲମପୁର ଅଞ୍ଚଳକୁ। ସେ ଏଇଟା ଶୁଣିଲା ପରେ ସେ ଯାଇଥିଲେ ତହସିଲ ଅଫିସକୁ। ୟାକୁ ନେଇକି ଉପଜିଲ୍ଲାପାଳଙ୍କ ଏବଂ ଚାଷୀମାନଙ୍କ ଭିତରେ ଗୋଟେ ତୁ ତୁ ମେ ମେ ହେଇଯାଇଥିଲା। ସେ ସମୟରେ ଯେତେବେଳେ ତହସିଲଦାର ଉପଜିଲ୍ଲାପାଳ ତାଙ୍କ ଗାଡିକୁ ତହସିଲ ଅଫିସ ଭିତରେ ରଖିଥିଲେ, ତତ୍କ୍ଷଣାତ୍ ଚାଷୀ ମୁଖ୍ୟ ଫାଟକକୁ ଗୋଟେ ବଡ ତାଲା ମାରି ଦେଇଥିଲେ ଏବଂ ସେ ସମୟରେ ଉପଜିଲ୍ଲାପାଳ ଚାଲି ଚାଲି ବ୍ଲକ ଅଫିସକୁ ଯାଇଥିଲେ। ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଆମ ପାଖରେ ସୁପ୍ରିୟା, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କର କୌଣସି ଜିନିଷ ସମାଧାନ ହେଇନି ଏବଂ ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ପ୍ରତିବାଦ ଚାଷୀମାନଙ୍କର ଚାଲିଛି। ସୁପ୍ରିୟା,
ଏପର୍ଯ୍ୟନ୍ତ ଚାଷୀମାନେ ପ୍ରତିବାଦ ଜାରି ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।